ଦଳ ବି ସସ୍ପେଣ୍ଡ ନେବା କଥା, ସସ୍ପେଣ୍ଡ ଦଳ ବି କରିବା କଥା। ଗୋଟେ ଭଳିଆ ଏଭଳିଆ ଆଇନକୁ ହାତକୁ ନେଉଛି, ସସ୍ପେଣ୍ଡ କରିବା କଥା ଆଉ ଗୋଟେ ଭଲ ଟ୍ରେଣ୍ଡ ଷ୍ଟାର୍ଟ କରିବା କଥା, ସମସ୍ତ ଦଳ ପାଇଁ ଲାଗୁ ହେବା କଥା ଏଭଳିଆ କାମ। ଓଏସ୍ ଅଫିସରମାନଙ୍କର ଯେଉଁ ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ, ତାଙ୍କ ସାମ୍ନାରେ ଝୁକିବା ପାଇଁ ବାଧ୍ୟ ହେଲେ। ଅନୀତି କରିଥିଲେ, ଅଧର୍ମ କରିଥିଲେ ଏବଂ ଏଥିରୁ ଶିକ୍ଷା ମିଳୁଛି ଯେ ଏଭଳିଆ କାମ ସେମାନେ କସ୍ମିନ କାଳେ କରିବା କଥା ନୁହଁ କି ତାଙ୍କ ଦଳ ଲୋକ କରିବା କଥା ନୁହଁ। ବିଳମ୍ବରେ ହେଲେ ବି ସେ ଗିରଫଦାରୀ ଦିଆଗଲା ତାଙ୍କୁ। ସେଥିପାଇଁ ଗୋଟେ ଭଲ ସୂଚକ ମିଳିଲା ଯେ ଡେମୋକ୍ରେସିରେ ସରକାରକୁ ୟୁନିଟି ଝୁକେଇ ପାରୁଛି, କର୍ମଚାରୀମାନଙ୍କର ଏକତା ସରକାରର ମୁଣ୍ଡ ନୁଏଇ ପାରୁଛି, ଏକଥା ପ୍ରମାଣିତ ହେଲା। ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସରକାର ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, ଜଗନ୍ନାଥଙ୍କ ପାଖରେ ଝୁକିଲେ, ନତମସ୍ତକ ହେଲେ, କ୍ଷମା ମାଗିଲେ ଏବଂ ଏକଥା ମଧ୍ୟ କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ସେଇଟା ତ ମୁଁ କହିଦେଲି, I drama କରିବାର କିଛି ଆବଶ୍ୟକତା ନଥିଲା। ତଥାପି ବି ଆଜ୍ ଅପୋଜିସନ୍ ଆମେ ଆପଣଙ୍କୁ ଷ୍ଟ୍ରଙ୍ଗଲି କ୍ରିଟିସାଇଜ୍ କରୁଛୁ, ଆମେ ଆପଣଙ୍କର ଆଟେନସନକୁ ଷ୍ଟ୍ରଙ୍ଗଲି ଆଣୁଛୁ। ଏ ଘଟଣା ପ୍ରତି ବି ଆଣିଥିଲୁ ଏବଂ ଷ୍ଟ୍ରଙ୍ଗ କ୍ରିଟିକ୍ ହେଲେ ବି ଆପଣ ଏସବୁ ଜିନିଷ ତୁରନ୍ତ ପଦକ୍ଷେପ ନେଲେ ଆପଣ ପ୍ରଶଂସା ପାଆନ୍ତେ ଏବଂ ଲାଷ୍ଟକୁ ବାଧ୍ୟ ହେଇକି ଚାରା ନହେଲେ ଯେମିତି ଷ୍ଟେପ୍ ଗ୍ରହଣ କଲେ, ଆଉ ଚାରା ନଥିଲା ଆପଣଙ୍କ ପାଖରେ ଏଇ କେସ୍ରେ ବି ଆଉ ଜଗନ୍ନାଥଙ୍କ ରଥଯାତ୍ରା କେସ୍ରେ ବି, ତାପରେ ଆପଣ କ୍ଷମା ମାଗିଲେ। ହଁ, ଆଇନକୁ ସମ୍ମାନ ଦେଲେ, ଆଇନକୁ ହାତକୁ କାହିଁକି ନେଲେ? କଲପ୍ରିଟ୍ ହାତକୁ ଆଇନକୁ କାହିଁକି ନେଲେ? ତାଙ୍କର ମୁଁ ତ କହିଥିଲି, ତାଙ୍କର ସରକାର ଅଛି। ସେ ଅଫିସର ଯଦି କଥା ମାନୁନି, କ'ଣ ଅସୁବିଧା ଅଛି, ତାଙ୍କର କାର୍ଯ୍ୟାନୁଷ୍ଠାନ କଲମରେ କରିବାର ତାଙ୍କର ପାୱାର ଅଛି। ତ ସେ କଥା ମୁଁ ତ ସ୍ପଷ୍ଟ ଭାବରେ କହିଦେଇଥିଲି। ଆଇନକୁ ସମ୍ମାନ ଦେଲେ ନାହିଁ, ସେ ସମ୍ମାନ ଦେଲେ ପ୍ରେସରକୁ, ଓଏସ୍ ଅଫିସର ମାନଙ୍କର ଏକତାକୁ, ତାଙ୍କର ୟୁନିୟନର ଫାଇଟକୁ, ପବ୍ଲିକ ପ୍ରେସରକୁ। ଓଏସ୍ ଅଫିସର ମାନେ ଏ କ୍ଷେତ୍ରରେ ସାରା ରାଜ୍ୟ ଲୋକଙ୍କର ସିମ୍ପାଥି ପାଇଲେ। ତ ଯେଉଁମାନେ ହଇରାଣ ହେଇଛନ୍ତି 4 ଦିନ ଭିତରେ, ସେଇଟା ତ ଭରଣ ପୋଷଣ ହୋଇପାରିବନି ନା। ଗରିବ ଲୋକମାନଙ୍କର ଯେଉଁ କାମ ଥିଲା ତହସିଲ ଅଫିସରେ, ବ୍ଲକ ଅଫିସରେ, ବିଭିନ୍ନ ଜାଗାରେ ଯେଉଁ କାମ ଥିଲା, ଲୋକ ଯେଉଁ ହଇରାଣ ହେଲେ, ସେଇଟା ତ ଭରଣ ହେଇପାରିବନି। ତଥାପି ବି ଯେଉଁଟା ହେଲା ଭଲ ହେଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।